ବନ୍ଧୁଗଣ, ଆଜିର ଏ ବନ୍ଦେ ମାତରମ୍ ପୁଣ୍ୟ ଅବସରରେ ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ଏଠି ଉପସ୍ଥିତ ସମସ୍ତ ଦିବ୍ୟାତ୍ମାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୁଣ୍ୟ ଭୂଖଣ୍ଡ ଭାରତରେ ଅନେକ ମଧ୍ୟରେ ଐକ୍ୟଭାବକୁ ପ୍ରତିଷ୍ଠା କରିବା ପାଇଁ ବନ୍ଦେ ମାତରମ୍ ସଙ୍ଗୀତ ଦେଶାତ୍ମକବୋଧ ଭାବନାକୁ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିବା ନିମିତ୍ତ ଏକ ବଳିଷ୍ଠ ସାଙ୍ଗୀତିକ ଅଭିବ୍ୟକ୍ତି। ଏହା 140 କୋଟି ଭାରତୀୟଙ୍କର ଆତ୍ମବେଦନାର ତଥା ଆତ୍ମତ୍ୟାଗର ଅନ୍ତଃସ୍ୱର। ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର 1882 ଖ୍ରୀଷ୍ଟାବ୍ଦରେ ରଚିତ ଆନନ୍ଦମଠ ଉପନ୍ୟାସରେ ଦେଶପ୍ରେମର ଅଖଣ୍ଡ ପ୍ରଦୀପକୁ ପ୍ରଜ୍ୱଳନ କରି ଏହି ସଙ୍ଗୀତଟି ଅଗଣିତ ଭାରତୀୟଙ୍କୁ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏକତ୍ରିତ କରିଥିଲା। 1875 ଖ୍ରୀଷ୍ଟାବ୍ଦରେ ଏହି ଅଦ୍ୱିତୀୟ ଦେଶାତ୍ମବୋଧକ ସଙ୍ଗୀତଟି ରଚିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଭାବପ୍ରବଣତା ଏବଂ ଆଧ୍ୟାତ୍ମିକତାର ମୃଦୁ ହିଲ୍ଲୋଳରେ ଏହା ସ୍ପନ୍ଦିତ କରିଥିଲା। ଏହି ସଙ୍ଗୀତର ସ୍ପନ୍ଦନ ଆକାଶର ସୀମାରେଖା ଅତିକ୍ରମ କରି ବ୍ରିଟିଶ ସରକାରଙ୍କର ମନ ଏବଂ ହୃଦୟରେ ଯେଉଁ ଭୀତିକୁ ସଞ୍ଚାର କରିଥିଲା, ତାହା ହିଁ ସମ୍ଭବତଃ ଏ କାଳଜୟୀ ସଙ୍ଗୀତର ମହତ୍ତ୍ୱକୁ ପ୍ରତିପାଦନ କରିଥିଲା। ଏହି ଦିବ୍ୟ ଭାବନାର ଔଜସ୍ୱିନୀ ସ୍ରୋତରେ ତଲ୍ଲୀନ ହୋଇ ସ୍ୱାଧୀନତା ସଂଗ୍ରାମର ନେତୃମଣ୍ଡଳୀ ସମୂହ ତ୍ୟାଗର ଯେଉଁ ପରାକାଷ୍ଠାକୁ ତତ୍କାଳୀନ ସମୟରେ ପ୍ରଦର୍ଶନ କରିଥିଲେ, ତାହା ଏ ଯାବତ୍ ଜୀବନ୍ତ ଏବଂ ତେଜଦୀପ୍ତ। ଆଞ୍ଚଳିକବାଦରୁ ଉର୍ଦ୍ଧ୍ୱରେ ରହି ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହି ମହାନ ସାଙ୍ଗୀତିକ ଧ୍ୱନି ପ୍ରତି ମୁହୂର୍ତ୍ତରେ ଅଗଣିତ ଭାରତୀୟଙ୍କୁ ପ୍ରେରଣା ଦେଇ ଚାଲିଛି ଏବଂ ଚାଲିଥିବ ମଧ୍ୟ। ବିଭିନ୍ନତା ମଧ୍ୟରେ ଏକତ୍ୱକୁ ପ୍ରତିଷ୍ଠା କରି ଏହା ପ୍ରମାଣିତ କରିପାରିଛି ଯେ ଭାରତ ମାତାର ସ୍ୱାଭିମାନକୁ ଅକ୍ଷୟ କବଚର ନିର୍ଭରଯୋଗ୍ୟ କଫିନ୍ ମଧ୍ୟରେ ସୁରକ୍ଷିତ ରଖିବାକୁ ହେଲେ ସମୂହ ତ୍ୟାଗକୁ ଗୁରୁତ୍ୱ ଦେବା ଅନିବାର୍ଯ୍ୟ ଅଟେ। କାରଣ ଆମ ଜନ୍ମଭୂମି ଧର୍ମ ନିରପେକ୍ଷତାର ଧ୍ୱଜା ଧାରଣ କରି ବହୁବିଧ ସଂସ୍କୃତିକୁ ଆପଣେଇ ନେଇଛି ତାର ପଣତ କାନିକୁ ବିଛେଇ ଦେଇ। ବନ୍ଧୁଗଣ, ଏକ ସାମଗ୍ରିକ ପ୍ରଗତିକୁ ତ୍ୱରାନ୍ୱିତ କରିବା କ୍ଷେତ୍ରରେ ଉକ୍ତ ସଙ୍ଗୀତର ପ୍ରତିଧ୍ୱନି କେବଳ ଭାରତୀୟମାନଙ୍କ ମଧ୍ୟରେ ଯେ ଉତ୍ସାହକୁ ଭରିଦେଇଛି ଏହା ନୁହଁ, ବରଂ ବିଶ୍ୱବାସୀଙ୍କ ମଧ୍ୟରେ ସମପରିମାଣର ପ୍ରେରଣାକୁ ଭରି ଦେଇଅଛି। ଜାତି, ଧର୍ମ ଏବଂ ବର୍ଣ୍ଣ ନିର୍ବିଶେଷରେ ଏହାର ସାଙ୍ଗୀତିକ ପ୍ରଭାବ ଭାରତୀୟମାନଙ୍କ ମଧ୍ୟରେ ଆଜି ବି ବଳବତ୍ତର। ପ୍ରତ୍ୟହ ପ୍ରଭାତରେ ଭାରତର ପ୍ରତିଟି ବେତାର କେନ୍ଦ୍ର ମାଧ୍ୟମରେ ଏହି ସଙ୍ଗୀତର ଧ୍ୱନି ପ୍ରତିଟି ଭାରତୀୟଙ୍କ ମଧ୍ୟରେ ଭାରତ ମାତାର ପ୍ରତି ସମ୍ମାନବୋଧକୁ ଜାଗ୍ରତ କରିଥାଏ। ଜାଗୃତିର ଶଙ୍ଖନାଦରେ ଏହା ପ୍ରତିଟି ଭାରତୀୟଙ୍କର ନିଦ୍ରାଭଙ୍ଗ କରି ସାମୂହିକ ପ୍ରଗତିର ସ୍ୱପ୍ନକୁ ଜାଗ୍ରତ କରିଥାଏ। ଆଖିରେ ଆଖିଏ ସ୍ୱପ୍ନକୁ ନେଇ ଏହି ସଙ୍ଗୀତର ଧ୍ୱନି ମାଧ୍ୟମରେ ପ୍ରତିଟି ଭାରତୀୟ ଏକ ଚେତନାଶୀଳ ସ୍ଥିତି ମଧ୍ୟରେ ନିଜକୁ ଆବିଷ୍କାର କରିପାରୁଥିବା କାରଣରୁ ଏହା ଆମ ରାଷ୍ଟ୍ରର ଏକ ଅବିଚ୍ଛେଦ୍ୟ ନାଦ, ଯାହାକି ଆମ ଶିରା ପ୍ରଶିରାରେ ଶତ ସିଂହର ବଳକୁ ସୃଷ୍ଟି କରିଥାଏ। ଏହି ସଙ୍ଗୀତର ପ୍ରତିଧ୍ୱନି ପ୍ରତିଟି ଭାରତୀୟଙ୍କ ମଧ୍ୟରେ ଯେଉଁ ଭାବପ୍ରବଣତାକୁ ସୃଷ୍ଟି କରିଥାଏ, ତାହା ଏକ ସାମଗ୍ରିକ ଦିବ୍ୟ ଚେତନା ମାଧ୍ୟମରେ ଆତ୍ମପ୍ରକାଶ କରି ପ୍ରତିଟି ଭାରତୀୟଙ୍କ ମଧ୍ୟରେ ଗୋଟାଏ ଅନୁଭବକୁ ଆଣିଥାଏ ଯେ ଆମେ ସମସ୍ତେ ଭାରତୀୟ। ଏଠାରେ କହିବା ବାହୁଲ୍ୟ ଯେ 1947 ଖ୍ରୀଷ୍ଟାବ୍ଦ ରାତ୍ରି 12 ଘଟିକା ସମୟରେ ଭାରତ ସ୍ୱାଧୀନ ହେବା ପରେ ଏହି ସଙ୍ଗୀତର ସମ୍ପୂର୍ଣ୍ଣ ଗାନ କରିଥିଲେ ହିନ୍ଦୁସ୍ତାନୀ ସଙ୍ଗୀତ ବିଶାରଦ ପଣ୍ଡିତ ଓଙ୍କାରନାଥ ଠାକୁର। ଏହି ସଙ୍ଗୀତ ଅଧୁନା ଭାରତୀୟଙ୍କ ମଧ୍ୟରେ ପ୍ରତ୍ୟହ ପ୍ରଭାତରେ ଏକତ୍ୱ ଭାବକୁ ଜାଗ୍ରତ କରିଥାଏ। ବେତାର ପ୍ରସାରଣ ମାଧ୍ୟମରେ ପ୍ରତ୍ୟହ ସକାଳ 5ଟା 55 ମିନିଟରେ ଏହି ସଙ୍ଗୀତର ଧ୍ୱନି ଭାରତର ପ୍ରତ୍ୟେକ ବେତାର କେନ୍ଦ୍ରରୁ ଏକ ସମୟରେ ପ୍ରସାରଣ କରାଯାଇ ଭାରତୀୟଙ୍କ ମଧ୍ୟରେ ଦେଶପ୍ରୀତିର ଉର୍ଜାକୁ ସଞ୍ଚାର କରାଯାଏ, ଯେଉଁ ଉର୍ଜା ଭାରତୀୟମାନଙ୍କୁ ଏକତାର ସୂତ୍ରରେ ଆବଦ୍ଧ କରି ସେମାନଙ୍କୁ ଏକ ଅତିମାନସ ସ୍ଥିତିକୁ ଉନ୍ନୀତ କରିଥାଏ। ବନ୍ଧୁଗଣ, ଏହି ସଙ୍ଗୀତର ଆହ୍ୱାନମୂଳକ ପ୍ରତିଧ୍ୱନି ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ଉପନିବେଶୀୟ ଶାସନ ବିରୁଦ୍ଧରେ ଭାରତୀୟମାନଙ୍କୁ ଏକତ୍ରିତ କରିଥିଲା। ଫଳତଃ ଭାରତୀୟମାନେ ଅଫୁରନ୍ତ ଉତ୍ସାହ, ଉଦ୍ଦୀପନା ଓ ଦୃଢ଼ ମନୋବଳକୁ ପାଥେୟ କରି ଏକ ସମୂହ ଲକ୍ଷ୍ୟ ସାଧନ ପାଇଁ ବ୍ରତୀ ହୋଇଥିଲେ। ଏହା ଭାରତୀୟମାନଙ୍କର ଆଧ୍ୟାତ୍ମିକ ଜାତୀୟ ସଙ୍ଗୀତ ରୂପେ ମାନ୍ୟତା ହାସଲ କରିଥିଲା। ଭାରତ ମାତା ପ୍ରତି ଭାରତୀୟମାନଙ୍କର ଏକତା, ତ୍ୟାଗ ଓ ବଳିଦାନର ଏହା ଥିଲା ପ୍ରତୀକ। ଏହି କାଳଜୟୀ ସଙ୍ଗୀତ ମାଧ୍ୟମରେ ଭାରତ ମାତା ଦେବୀ ରୂପେ ଏକ ସ୍ୱତନ୍ତ୍ର ପରିଚୟର ଅଧିକାରୀ ହୋଇପାରିଥିଲା ଏବଂ ତାର ସେ ପବିତ୍ରତା ପ୍ରତିଟି ଭାରତୀୟଙ୍କ ମନରେ ସୃଷ୍ଟି କରିଥିଲା ଆଧ୍ୟାତ୍ମିକ ଭାବ। ଏହି ସଙ୍ଗୀତ ମାଧ୍ୟମରେ ବଙ୍କିମଚନ୍ଦ୍ର ଭାରତର ଦିବ୍ୟ ପ୍ରେମ ଓ ତ୍ୟାଗକୁ ପ୍ରସ୍ଫୁଟିତ କରିଥିଲେ। 1896 ଖ୍ରୀଷ୍ଟାବ୍ଦର ସେହି ମୁହୂର୍ତ୍ତରେ ରବୀନ୍ଦ୍ରନାଥ ଠାକୁର ଏହି ସଙ୍ଗୀତକୁ ପ୍ରଥମ କରି କଲିକତା କଂଗ୍ରେସ ଅଧିବେଶନରେ ସର୍ବସମ୍ମୁଖରେ ଗାନ କରି ସଦସ୍ୟମାନଙ୍କର ମନରେ ଏକତ୍ୱ ଭାବକୁ ଜାଗ୍ରତ କରିଥିଲେ। ଜାତି, ଭାଷା ଓ ଧର୍ମ ନିର୍ବିଶେଷରେ ଏହି ସଙ୍ଗୀତ ପ୍ରତ୍ୟେକଙ୍କ ହୃଦୟରେ ସୃଷ୍ଟି କରିଥିଲା ଦେଶପ୍ରୀତିର ଲହର। ଭାରତର ସ୍ୱଦେଶୀ ଆନ୍ଦୋଳନ ଓ ବଙ୍ଗ ବିଭାଜନ ସମୟରେ 1905 ଖ୍ରୀଷ୍ଟାବ୍ଦ ବେଳକୁ ଏହା ଭାରତୀୟମାନଙ୍କ ମଧ୍ୟରେ ଯେଉଁ ପ୍ରବାହ ଆଣିଥିଲା, ତାହା ଅବିଶ୍ୱସନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ପବିତ୍ର ମନ୍ତ୍ର ଭାବରେ କାର୍ଯ୍ୟ କରିଥିଲା। ଏହି ସଙ୍ଗୀତ ମାଧ୍ୟମରେ ଭାରତର ନଦ ନଦୀ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅବତାରଣା କରାଯାଇ ଭାରତୀୟମାନଙ୍କ ମଧ୍ୟରେ ଏକତ୍ୱ ଭାବକୁ ସୃଷ୍ଟି କରାଯାଇ ପାରିଥିଲା। ଭାରତର ପ୍ରତ୍ୟେକ ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରତିଟି ସମ୍ପ୍ରଦାୟକୁ ଏକତାର ରଜ୍ଜୁରେ ଆବଦ୍ଧ କରିଥିଲା। ଏହା ଭାରତୀୟମାନଙ୍କ ମଧ୍ୟରେ ଜାତି ପ୍ରୀତି ଏବଂ ଜାତି ପ୍ରତି ସମୂହ ଦାୟିତ୍ୱବୋଧର ପ୍ରତୀକ ଅଟେ। ତେଣୁ କୁହାଯାଇପାରେ ଯେ ଏହି ସଙ୍ଗୀତର ଧ୍ୱନି ଆଜିର ଯୁବ ସମାଜ ମଧ୍ୟରେ ଦେଶପ୍ରୀତିକୁ ଜାଗ୍ରତ କରିଥାଏ, ପ୍ରେମ ଓ ତ୍ୟାଗର ମୂଲ୍ୟବୋଧକୁ ପ୍ରତିଷ୍ଠା କରିଥାଏ। ଅଧୁନା ଏହା ଭାରତୀୟମାନଙ୍କର ଅନ୍ତଃସ୍ୱର। ତେଣୁ ଆସନ୍ତୁ, ଏହି ସ୍ୱରରେ ସ୍ୱରକୁ ମିଳାଇ ଆମେ ହଜିଯିବା ଭାରତ ମାତାର ବିଶାଳତା ମଧ୍ୟରେ ଏବଂ ଖୋଜିବା ସେଠି ଆମେ ଆମ ଦିବ୍ୟତାକୁ। ଧନ୍ୟବାଦ।